କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଆଇଆଇସି ସତ୍ୟ ନନ୍ଦଙ୍କ ଉଦ୍ୟମରେ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋରଙ୍କୁ ପୋଲିସ ଧରିବାରେ ସଫଳ ହୋଇପାରିଛି। ଏହି ଚୋରି ରାକେଟର ପର୍ଦ୍ଦାଫାଶ କରି ପୋଲିସ 7ଟି ବାଇକ୍ ଜବତ କରିବା ସହ 7 ଜଣ ଚୋରଙ୍କୁ ଗିରଫ କରିଛି। ଗିରଫମାନେ ହେଲେ କେସିଙ୍ଗା ଥାନା ଅନ୍ତର୍ଗତ ସିନାଙ୍ଗ ଗାଁ ବିକି ପାତ୍ର, ଦ୍ୱିତୀକୃଷ୍ଣ ନାଗ, ମାହାଙ୍ଗାର ଚିନା ହରିଜନ, ମୁଡିଙ୍ଗ ଗାଁ କୁଳମଣି ମାଝୀ, ଭବାନୀପାଟଣା ସହରର ସୁମିତ ନାୟକ, ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ କୁମାରକାନୀ ଗାଁର ଜଗନ୍ନାଥ ନାୟକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 8ଟି ବାଇକ୍ ଜବତ କରାଯାଇଛି। ପଚରା ଉଚୁରା ପରେ ସେମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବହୁ ବାଇକ୍ ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ କିଛି ଦିନ ହେଲା ଭବାନୀପାଟଣା ସହରରେ କଣ୍ଟିନ୍ୟୁଅସଲି ବାଇକ୍ ଲିଫ୍ଟର ମାନେ ସବୁ ଚୋରି ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ତିନିଟା କେସ୍ ହେଇଥିଲା ଆମର, PS case number 198, 203 ଏବଂ 204, ଯେଉଁଠିକି ମୋଟର ସାଇକେଲ ଯାକ ଚୋରି ହେଇଥିଲା। ଆମେ ତାର ଇନଭେଷ୍ଟିଗେସନ୍ କରି ସେ ଚୋରମାନଙ୍କୁ ମଧ୍ୟ ଆମେ ଠାବ କରିଥିଲୁ। ରିସିଭର ଯେଉଁମାନେ କିଣିଥିଲେ ମୋଟର ସାଇକେଲ, ସେମାନଙ୍କୁ ମଧ୍ୟ ଠାବ କରାଗଲା। ମୋଟାମୋଟି 7 ଲୋକକୁ ଆଜି କୋର୍ଟ ଚାଲାଣ କରୁଛୁ। ଆମେ ସେ କେସ୍ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ ଏବଂ ସେମାନଙ୍କ ପାଖରୁ ଚୋରି ମୋଟର ସାଇକେଲ ଆମେ ଜବତ କରୁଛୁ ସବୁ।
Bureau report, Chilka news.